ଅବ୍ୟବସ୍ଥା ଘେରରେ ସାରଙ୍ଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସରକାର ଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଧ୍ୟାନ ଦିଅନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ନମସ୍କାର। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ମୋତେ ଲାଗୁଛି ବୋଧେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ନାମକୁ ମାତ୍ର ଅଛି। ଆସନ୍ତୁ ଆମେ ଏବେ ଯିବା, ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସତରେ ମଣିଷମାନେ ଏଇଠି ଚିକିତ୍ସା ହେଉଛନ୍ତି ନା ଗାଈ ଗୋରୁମାନେ ଚିକିତ୍ସା ହେଉଛନ୍ତି? ଆସନ୍ତୁ ଆଜି ଆମେ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ଭରଶୀଳ ଅଟନ୍ତି। ଆସନ୍ତୁ, ଏଇଠୁ ସ୍ୱାସ୍ଥ୍ୟ ସେବା କିଭଳି ରହିଛି ଆଉ ଏଠାରେ କିଭଳି ରୁମ୍ ରହିଛି, ଲୋକମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଆମେ ଲୋକଙ୍କଠୁ କିଛି କିଛି ଶୁଣିବା ଏବଂ ଆମେ ନିଜେ ଆଜି ଯିବା ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଅବସ୍ଥା କର ସେଇ ବିଷୟରେ ଆଜି ଆମେ ଦେଖିବା। ଆସନ୍ତୁ ଆଜି ଆମେ ଯିବା ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟକୁ। ଚାଲନ୍ତୁ।
ଏବେ ଜଣା ପଡ଼ିଗଲା।
ଦେଖନ୍ତୁ, ଏଇଟା ଆସିକି ଏଇଠି ବାହାରେ ଅଛି। ଏକ୍ସରେ ଟୋଟାଲି ଫିଟା ହେଇନାହିଁ।
ଯୋଗାଯୋଗ ହେଇପାରୁନି। କରେଣ୍ଟ ବି ନାହିଁ। ତା ଭିତରେ ଯୋଉନି ଆଉ।
ପାଣି ଏତେ ଗଳିଚା, କରେଣ୍ଟ ୟୁଜ୍ ହେଲେ ଇଏ ହବ ନା। ମେସିନ୍ କାମ କରୁନି।
ଏଇଟା ଏକ୍ସରେ ମେସିନ୍। ଏଇଟା ଯୋଉ ଆପଣ ଦେଖୁଛନ୍ତି ଆମର ଏକ୍ସରେ ରୁମ୍, ରଶ୍ମି ରଞ୍ଜନ ପ୍ରକୋଷ୍ଠ। ଆଚ୍ଛା, ଏଇ ଯୋଉ ଏକ୍ସରେ ଆମର ଆସିକିରି ଅଛି, ପ୍ରାୟ କେତେ ଦିନ ହେଲାଣି ଏମିତି ଅଛି, ଫିଟା ହେଇନି?
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଖଣ୍ଡୁଆଳ। ମୁଁ ଏଇ ସାରଙ୍ଗଡ଼ରେ ରୁହେ। ଆଉ ଏ ଏକ୍ସରେ ମେସିନ୍ ଆଜ୍ଞା ବର୍ଷେ ପରେ ହେଇଗଲା ଆସିଲାଣି। ଆମର ରୁମ୍ର ଅବସ୍ଥା ଦେଖୁଥିବେ, ଏଠି ପାଣି ବହୁତ ଗଳୁଛି। ଏକ୍ସରେ ମେସିନ୍ ଏତେବେଳେ ପର୍ଯ୍ୟନ୍ତ ଫିଟିଂ ବି ହେଇନି। ଆଉ ଶୁଣାଯାଉଛି କ'ଣ ଏ ଏକ୍ସରେ ମେସିନ୍ ଏଇଠୁ ଅନ୍ୟ ଜାଗାକୁ କେଉଁଠିକି ପଳେଇଯିବ ବୋଲି, କିନ୍ତୁ ଆମେ ଯିବାକୁ ଦେବୁନି। ଆମକୁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଯଥାଶୀଘ୍ର କିଛି ପଦକ୍ଷେପ ନିଆଯାଉ।
କ'ଣ ହେଇଛି? ଘରର ଅବସ୍ଥା।
ଦେଖନ୍ତୁ।
ଛାତର ଏ ବିମ୍ର ଓଜନଟା ବସିଲା ଭଳିଆ ବେଣ୍ଡ ହେଇଛି, ନହେଲେ ତ ବେଣ୍ଡ ହବା କଥା ନୁହଁ। ଛାତଟା ଏବେ ମାଡ଼ ହେଲାଣି, ଇଏଟା କେତେ ବେଣ୍ଡ ହେଲାଣି। ଏଇଟା କିଛି ଦିନ ଯଦି ବଡ଼ ବର୍ଷା 2 ଦିନ ହେଇଯିବ ମାନେ ଏଇଟା ସବୁ
କିଛି ତ ଆଜ୍ଞା ପୁରା।
ଆଜି ବର୍ଷା ହଉନି ଏଇଟା।
ମେଡ଼ିକାଲରେ କେମିତି ଅସୁବିଧା ନାହିଁ। ହଁ।
ନାଇଁ, ଏଇଟା ତିନ ଯାକ ଦେଖନ୍ତୁ, ବେଡ୍ ତଳେ ଉପରେ ପାଣି ଇଏ ଯାକ। ହଁ, ଚାରି କଣ ଯାକ ସବୁ ଅବସ୍ଥା ଏକା ଅଛି। ଆଉ ସେ ଲାଟ୍ରିନ୍ କଥା ତ କହିଲେ ନ ଅଛି।
ବର୍ଷା ହଉଥିବ ଆଜ୍ଞା, ଘର ଭିତରକୁ ଗଲେ ଡଙ୍ଗା ଦରକାର ହଉଛି।
ରୋଗୀ ରହିବା
ରୋଗୀ ଭଲ ହେବା ପାଇଁ ଆସିବେନି, ମରିବା ପାଇଁ ଆସିବେ। ଏଠୁ ଆସିବେ ତ ଭଲ ମରିବ ଆଉ।
ଏଇଟା ଦେଖୁନ ଏଇଟା।
କିନ୍ତୁ ବର୍ଷା ଟାଇମରେ ଡଙ୍ଗାରେ ପାରି ହେବାକୁ ପଡ଼ିଲା ଭିତରକୁ।
ଆଉ କଣ କରିବ? ଆଉ ସେଇଟା ଦୁଆର। ଏବେ କାଲି ଆସିଛ ବର୍ଷା ଆଜ୍ଞା। ଆଜି ବର୍ଷା ଛାଡ଼ି ଯାଇକା, ନହେଲେ ଏଇଠି ପାଣି ଜମା ହେଇଥାନ୍ତା। ମହାବିପଦ।
ଭିତରେ ଟିକେ।
କେତେ ବିପଦ ସଂକୁଳ ଅବସ୍ଥାରେ ଅଛି ଅନୁଷ୍ଠାନଟା, ରହିବାଟା ବି ବିପଦ।
ଏଇଟା ତ ପୁରା ପାଣି ଏବେ ବି ଜମା ହେଇଯିବ ତଳେ କି କଣ ହେଲେ। ସେଇଟା ଘର ଭଳିଆ ଛାଡ଼ି ଯାଇଛି ନା। ଏଇଟା ଲୋକ ରହିବାର ଲକ୍ଷ ଲକ୍ଷ ଟଙ୍କାର ସାମାନ ରହିବ।
ହଁ, ଏଇଟା ଏଇଟା କ'ଣ ବିଭାଗ?
ଅନ୍ତ ବିଭାଗ ନା, ଏଇଟା ଷ୍ଟୋର ରୁମ୍।
ଘର ତ ଘର ହିସାବ ନାହିଁ ଆଜ୍ଞା।
ଜେନେରେଟର ରୁମ୍ଟା।
ଚାଲ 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 ହେଇଠି।
ଆଜି ବୁଢ଼ା ହେଲା ଆଉ ନୂଆ ଯୁଆ।
ସେଇଟା ଭାଇ।
ଅବସ୍ଥା ଅଛି କି ଆଉ ଏଇଟା? ମୂଳରୁ ଭାଙ୍ଗିଲା।
ଆଜ୍ଞା, ଆଉ ଥରେ ଆଜ୍ଞା, କ'ଣ ମେଡିକାଲ ଷ୍ଟାଫ୍ କଥା ନ କହିଲେ ଆହୁରି ଭଲ। ରୁମ୍ ତ ରୁମ୍, ପେଟ ବଥାଟା ସାର୍ ଟିକେ ହେଇଥିଲା ଯେ ସାର୍ ଡାଇରେକ୍ଟ ଡକ୍ଟର ସାର୍ ମୋତେ କହିଲେ ବ୍ରହ୍ମପୁର ରେଫର କରିବାକୁ ପଡ଼ିବ, ବୁଝିଲେ? ପେଟ ବଥା ସାଧାରଣ ଯୋଗୁଁ ଆଜ୍ଞା।
ପାଣି।
କଣ କହିଲେ? କଣ ମାନେ ପୁରା ଆଣ୍ଠେ ପାଣି ତ ହଉଛି କହିଲେ ଚଳେ। ଆଉ ଏମିତିକି ଆପଣଙ୍କୁ ଡଙ୍ଗା ନହେଲେ ସେ ଯିବାକୁ ହବନି ଭିତରକୁ, ଏଇଟା ପାଣି ଆଜ୍ଞା, ବୁଝିଲେ?
ଆଜ୍ଞା, ବର୍ଷା ଛାଡ଼ିଛି ବୋଲି
ହଁ, ଆଉ ପେସେଣ୍ଟ ତ ଆଜ୍ଞା ଯେତିକି ରହୁଛନ୍ତି, ମୁଁ ଭାବୁଛି ବିନା ମଶା ଫାଷ୍ଟ କାର୍ଡ଼ ନ ଆଣିକି ରହିପାରୁନଥିବେ ରାତିରେ।
ସେଇଠି ତାର କିଏ ନଥିଲେ କହିଲା ନା। ଏଇଟା ହଉଛି ଆକ୍ୱାଗାର୍ଡ। ଦେଖନ୍ତୁ, ଆକ୍ୱାଗାର୍ଡ ସମ୍ପୂର୍ଣ୍ଣ ଭଗ୍ନ, ଭାଙ୍ଗି ଯାଇଛି, ଟୁପାଟେ ପାଣି ଆସୁନି ଏଠି, କେବଳ ନାମକୁ ମାତ୍ର ଏଇଟା ଆକ୍ୱାଗାର୍ଡ ହେଲା। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଆଉ ଭିତରକୁ ଯିବା। ଏଇଟା ହଉଛି ୱାର୍ଡ। ଦେଖନ୍ତୁ, ବେଡ୍ ନମ୍ବର 15, 14, 13। ଏଇଟା ହଉଛି ଏଇଟା ଝରକା। ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଝରକା। ମତେ ଲାଗୁଛି ବୋଧେ ଗୁହାଳ ଘରକୁ ଗଲେ ବଢିଆ ଝରକା ମିଳିବ, ଫାର୍ଷ୍ଟ କ୍ଲାସ। କିନ୍ତୁ ମେଡିକାଲ ଭିତରେ ଏମିତି ଝରକା ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ପୁଣି ଆମେ ଯିବା ଅନ୍ୟତ୍ର। କହିଲି ପରା। ଶୌଚାଳୟ ଆପଣମାନେ ଦେଖନ୍ତୁ କୋଉ ଅବସ୍ଥାରେ ଅଛି, ପାଣି ଭାସୁଛି ଏପଟେ ହେଲା ଅବସ୍ଥାରେ ଲୋକମାନେ ଯାଉଛନ୍ତି। ଏପଟେ ଦେଖନ୍ତୁ, ଏଇଟା ହଉଛି ପରିସ୍ରା ଏଇଠି କରାଯାଉଛି ହେଲା। ଲୋକ ଏଠାରେ ଭଲ ହେବା ପାଇଁ ଆସୁନାହାନ୍ତି, ରୋଗରେ ଆକ୍ରାନ୍ତ ହେଇକି ମରିବା ପାଇଁ ଆସୁଛନ୍ତି ଏଇ ମେଡିକାଲ ପାରୁଥିବେ। ଆସନ୍ତୁ ପୁଣି ଦେଖିବା, ଏଇଟା ଗୋଟେ ଟଏଲେଟ। ଦେଖନ୍ତୁ ଅବସ୍ଥା, ଆପଣମାନେ ନିଜେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, କେମିତି ଅପରେସନ ହଉଛି ଆମେ ସେ ରୁମକୁ ଯିବା।
ପାଣିଟା ଟିକେ
ଏଇଟା ଅଙ୍କଲ କହିଲେ।
ଉପରକୁ ଦେଖନ୍ତୁ।
ହେଲା, ଆପଣମାନେ ଦେଖନ୍ତୁ, ଏଇଟା ହଉଛି ସାରଙ୍ଗଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଇନଡୋର ହେଲା କି? ଦେଖନ୍ତୁ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଇନଡୋର ଏଇଟା। ଆଉ ଛାତ ମଧ୍ୟ, ଛାତର ଅବସ୍ଥା, ଛାତ କେମିତି ଅଛି ଆପଣମାନେ ନିଜେ ଦେଖନ୍ତୁ।
ରବର ହେଇକି ଭାଙ୍ଗିଗଲା।
ସୁରକ୍ଷିତ ସ୍ଥାନରେ ଅଛନ୍ତି। ହଁ, ବୋର୍ଡ।
ନାଇଁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।